ନିୟମିତ ଦରମା ସହ 7 ଦଫା ଦାବି ନେଇ ଆଶାକର୍ମୀମାନଙ୍କ ସ୍ୱାସ୍ଥ୍ୟକେନ୍ଦ୍ରରେ ଧାରଣା। ନିୟମିତ ଦରମା ସହ 7 ଦଫା ଦାବି ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଧାରଣା ଦେଇଛନ୍ତି 346 ଜଣ ଆଶାକର୍ମୀ। ଗତ 2023 ଏପ୍ରିଲ ମାସଠାରୁ ସେମାନଙ୍କୁ ନିୟମିତ ଭାବେ ଦରମା ମିଳୁନି। ଏଥିସହ ସେମାନଙ୍କ ପାଇଁ ଆସୁଥିବା ବିଭିନ୍ନ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାନଯାଇ ବାଟମାରଣା ହେଉଛି। ଏଭଳି ସମସ୍ୟାକୁ ନେଇ କିଛି ମାସ ତଳେ ସମସ୍ୟା ଭିତ୍ତିକ ଦାବି ନେଇ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଧାରଣା ଦେଇଥିଲେ ଆଶାକର୍ମୀ। ସେତେବେଳେ ସେମାନଙ୍କ ଦାବି ପୂରଣ ସହ ନିୟମିତ ଦରମା ପ୍ରଦାନ କରାଯିବ ବୋଲି ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଏହା ମଧ୍ୟରେ ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ସେମାନଙ୍କ ଦାବିପତ୍ର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଜୟ ପଣ୍ଡା ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଆଶାକର୍ମୀ। ଯେତେଦିନ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇନି, ସେତେଦିନ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆଶାକର୍ମୀ। ଅନ୍ୟପକ୍ଷରେ ଫାଟକ ଆଗରେ ଧାରଣା ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ତୁରନ୍ତ ସେମାନଙ୍କ ଦାବି ନେଇ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପଣ୍ଡା କହିଛନ୍ତି।
ସାର୍, ଆଜି ଆଶାମାନେ ଯେଉଁ ମେଡ଼ିକାଲ ସମ୍ମୁଖରେ ଧାରଣା ଦେଇଛନ୍ତି, କ'ଣ ଦାବି ରହିଛି? ବେତନ ହେଉନି, ସେମାନଙ୍କର ପ୍ରୋତ୍ସାହନ ରାଶି ମିଳୁନି ବୋଲି ଅଭିଯୋଗ ରହିଛି।
ସେମାନେ ଆମକୁ କିଛି ଜଣେଇ ନାହାନ୍ତି। କିଛି ନ ଜଣେଇକି ହସ୍ପିଟାଲର ମେନ୍ ଗେଟ୍ ବନ୍ଦ କରୁଛନ୍ତି। ମୁଁ ଅଲରେଡ଼ି ଥାନାକୁ ଜଣେଇଛି, because ଆମର ହସ୍ପିଟାଲଟା ଏଇଟା ସର୍ଭିସେସ୍ ହ୍ୟାମ୍ପର ହେବ ପେସେଣ୍ଟମାନଙ୍କ ପାଇଁ। ବାକି ସେମାନଙ୍କ ଯେଉଁ ଦାବି ଅଫିସିଆଲି ମୁଁ କିଛି ଜାଣିନି। ଅନଅଫିସିଆଲି ସିନ୍ସ ଆମର SNI ଆକାଉଣ୍ଟରେ for the last 2.5 months ହେଲା ପଇସା ନାହିଁ କିଛି। ପ୍ଲସ୍ ଆମର NHM staff 3 March 2025ରୁ ଷ୍ଟ୍ରାଇକ୍ରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି। ସେମାନେ ଏବେ ବି ଅଛନ୍ତି, ଆଜି ବି ସେମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ତ ଆମ ପାଖରେ ପେମେଣ୍ଟର କିଛି ଅପସନ୍ ନାହିଁ। ସେମାନେ
ପୂର୍ବରୁ ସାର୍, ଏମାନେ ଥରେ ଏମିତି ଧାରଣା ଦେଇଥିଲେ, ସେଠି ପ୍ରତିଶ୍ରୁତି ଦିଆଯାଇଥିଲା ସେମାନଙ୍କୁ ଯେ ସେମାନଙ୍କର ଯାହା ପ୍ରାପ୍ୟ ଅଛି ସେମାନେ ପାଇଯିବେ।
ଆମର ପେମେଣ୍ଟରେ ଲେଟ୍ ହେଉଛି, ପେମେଣ୍ଟ ସିଷ୍ଟମରେ। ଏଇ କଥାଟା ମୁଁ ଲିଖିତ ଭାବେ CDM ଅଫିସକୁ ଜଣାଇଥିଲି। ଆକାଉଣ୍ଟାଣ୍ଟ ଟିକେ ଲେଟ୍ କରୁଥିଲା, ବଟ୍ ଏବେ ପ୍ରେଜେଣ୍ଟଲି ଆମେ ପେପର ୱାର୍କ ସବୁ କରିକି ରେଡ଼ି କରିକି ରଖିଛୁ। ଫର୍ the last 6 months ହେଲା ତାଙ୍କୁ ପେମେଣ୍ଟ ସମାନ ସମୟରେ ଯାଉଛି। ଯେବେ ବି ଆମର ସେମାନଙ୍କ ପେମେଣ୍ଟ 10 ତାରିଖ, 10 ତାରିଖ ଭିତରେ ଆମର ଯାଉଛି। ଏବେ 2 ମାସ 3 ମାସ ହେଲା ଆମେ ପେପର ଯାହା ପେମେଣ୍ଟ ସିଷ୍ଟମ୍ ଅଛି, ପେମେଣ୍ଟ ସିଷ୍ଟମ୍ରେ ଆମେ ରେଡ଼ି କରିକି ରଖିଛୁ। ପେମେଣ୍ଟ ଯେବେ ଆସିବ ଆଣ୍ଡ ସେମାନଙ୍କ ଷ୍ଟ୍ରାଇକ୍ ଯେବେ ଭାଙ୍ଗିବ, ତା ପରଦିନ ଆମେ ପକାଇଦେବୁ।
ସାର୍, ତାଙ୍କର ଗୋଟେ ଅଭିଯୋଗ ଯେ ନିୟମିତ ଯେଉଁ ପ୍ରାପ୍ୟ ପାଇବା କଥା ସେଇଟା ଦିଆଯାଉ ନାହିଁ, କିନ୍ତୁ କମ୍ ଦିଆଯାଉଛି। ସେଇଟା ଯେଉଁ ଅଭିଯୋଗ, ସେଇଟା କ'ଣ ରହିଛି?
ଏଇଟା ଆକ୍ଚୁଆଲି ଆଶାମାନଙ୍କର ପେମେଣ୍ଟରେ ଇ ଆଶା ପୋର୍ଟାଲ ବୋଲି ଗୋଟେ ଜିନିଷ ଅଛି, ଯେଉଁଥିରେ ତାଙ୍କର ANM ଦିଦିମାନେ, ହେଲ୍ଥ ୱାର୍କର ଫିମେଲ୍, ସେଇମାନେ ହିଁ ତାଙ୍କର ଇନସେଣ୍ଟିଭଟାକୁ ପୁଟ୍ କରୁଛନ୍ତି। ତାକୁ ଦେଖିକି ବେସିଂ ଅନ୍ that portal ଆମେ ଏପଟୁ ପେମେଣ୍ଟ କରୁଛୁ। ଯଦି ସେମାନେ ଯାହା ଦେଉଛନ୍ତି ଆଶା ଦିଦିଙ୍କୁ, ସେମାନେ ଯାହା ଦେଉଛନ୍ତି ତାଙ୍କ ANM ମାନେ, ଆମେ ସେତିକି ପେମେଣ୍ଟ କରିବୁ, ତାରୁ ଅଧିକା ଆମେ ପେପାରିବୁ। That is the
ଶୀଘ୍ର ହୋଇପାରିବ ବୋଲି ଭାବୁଛନ୍ତି?
ପ୍ରେଜେଣ୍ଟଲି NHM staff ମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ପେମେଣ୍ଟଟା ଥ୍ରୁ NHM ହେଉଛି। NHM ଯେତେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଭାଙ୍ଗିନି, ଆମେ ଦେବାରେ ଅସମର୍ଥ ଆକ୍ଚୁଆଲି।
ଆପଣଙ୍କ ପରିଚୟ?
ମୋର ନାମ ନିରୁପମା ନାୟକ। ମୁଁ ହେଉଛି ମୋହନା ବ୍ଲକର ୟୁନିୟନ ପ୍ରେସିଡେଣ୍ଟ।
ଆପଣଙ୍କ କ'ଣ ସମସ୍ୟା ରହିଛି ଆଜି?
ଆମର ସମସ୍ୟା ହେଉଛି, ଆମେ ଦୁନିଆ କାମ କରୁଛୁ। ସରକାରଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ସଚେତନା ବାର୍ତ୍ତାକୁ, ସ୍ୱାସ୍ଥ୍ୟ ସଚେତନା ବିଷୟକୁ ନେଇ ଆମେ ଗାଁ ଗାଁରେ ପହଞ୍ଚାଇ ଆମେ କାମ କରୁଛୁ। କିନ୍ତୁ ଦୀର୍ଘ 2023 ମସିହା ଏପ୍ରିଲ ମାସ ଠାରୁ ଆଜି ଯାଏ ଆମକୁ କୌଣସି ପଇସା ଠିକ୍ ଭାବରେ ମିଳିପାରୁନି। ଏହି ଅଭିଯୋଗ ନେଇ ଆମେ ବାର ବାର ଯାଇ ଇନଚାର୍ଜ ସାରଙ୍କୁ କହିଲୁ, ଇନଚାର୍ଜ ସାରଙ୍କୁ ଲିଖିତ ଆକାରରେ ଦେଲୁ, ମୌଖିକ ହିସାବରେ କହିଲୁ। ପୁଣି ଇନଚାର୍ଜ ସାର୍ କୌଣସି ଆର ପଦକ୍ଷେପ ନେଉନାହାନ୍ତି କି ଆମର ବିଷୟରେ କିଛି ଇଏ କରୁନାହାନ୍ତି।
ଏ ବିଷୟରେ ଉପରସ୍ଥ ଅଧିକାରୀ କାହାକୁ ଜଣାଇଛନ୍ତି?
ଆମେ ଏ ବିଷୟରେ ନେଇକି ଥରେ ରାଲି କରିକି ଏଠି ବସିଲୁ, ଧାରଣା ଦେଇ ବସିଲୁ। ସେଥି ଭିତରେ CDM sir ଆସିଥିଲେ। CDM sir in charge ସାରଙ୍କୁ କହିଲେ। କହିଲା ପରେ ଇନଚାର୍ଜ ସାର୍ କହିଥିଲେ ଯେ ମୁଁ ଅକ୍ଟୋବର ମାସ ସୁଦ୍ଧା ଏମାନଙ୍କର ଯାହା ଡ୍ୟୁ ଅଛି ସବୁ କ୍ଲିୟର କରିବି, ତାପରେ ଯେମିତି ପ୍ରକାର ସବୁ ଭଲରେ ପଇସା ପାଇବେ ଏମାନେ ତାର ପଦକ୍ଷେପ ନେବି, ବା ସେମାନେ ମାସକୁ ମାସ ଯେମିତି ପଇସା ପାଇବେ ତାର କାର୍ଯ୍ୟକଳାପ ମୁଁ କରିବି। ଏବେ ପର୍ଯ୍ୟନ୍ତ କରାହଉନି।
କେତେ ସମୟ ପର୍ଯ୍ୟନ୍ତ ଧାରଣା ଜାରି ରହିବ?
ଯୋ ପର୍ଯ୍ୟନ୍ତ ଏ ଧାରଣା ଆମର କାମ ବିଷୟରେ କିମ୍ବା ଆମର ବିଷୟରେ ଯୋ ପର୍ଯ୍ୟନ୍ତ ନିଷ୍ପତ୍ତି ନିଆ ହେଇନି, ସେ ପର୍ଯ୍ୟନ୍ତ ଆମେ ଦଳରୁ ଉଠିବାର ନାହିଁ।
ତ ମୁଖ୍ୟ ଦାବି କ'ଣ ଇନଚାର୍ଜ?
ଆମର ମୁଖ୍ୟ ଦାବି ହେଉଛି, ଇନଚାର୍ଜ ସାର୍ ଯଦି ଆମ ବିଷୟରେ କାମ କରିପାରୁନାହାନ୍ତି ଦୀର୍ଘ ମାସ ମାସ ହେଲାଣି ବାଡ଼ା ସାରଙ୍କୁ କହିକି, ତାହେଲେ ଇନଚାର୍ଜ ଦାୟିତ୍ୱରୁ ଓହରି ଯାଆନ୍ତୁ, ନହେଲେ ବଦଳି ହେଇ ଯାଆନ୍ତୁ।
ଦିଦି, ତମ
ଦିଦି, ନାଁ କ'ଣ?
ମୋ ନାଁ ହେଉଛି ସଙ୍ଗୀତା ନାୟକ, ମୋର ଗ୍ରାମ ହେଉଛି ଲିଲିଗଡ଼, ମୋହନା ସେକ୍ଟର ଆସାମ।
ଆଜି ଏଇ ଯେଉଁ ଧାରଣା ଦେଇଛ ମେଡିକାଲ ସମ୍ମୁଖରେ, କ'ଣ ରହିଛି ସବୁ ଦାବି ଗୁଡ଼ା ସବୁ ଆଉ କ'ଣ ହେଇଛି?
ଆମର ଆଜିର ଏ ଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦୀର୍ଘ ଦିନ 2 ବର୍ଷ ହେଲା ଆମେ ଯେଉଁ ଖଟୁଛୁ, ଆଶା ଭାବରେ ଯେଉଁ ପ୍ରୋତ୍ସାହନ ରାଶି ଆମକୁ ମିଳିବା କଥା ସେଇଟା ଆମକୁ ଠିକ୍ସେ ମିଳୁନାହିଁ। ଏକ ତ ମାସିକ ହିସାବରେ ମିଳୁନାହିଁ, ଆଉ ଠିକ୍ ପ୍ରାପ୍ୟ ମଧ୍ୟ ଆମେ ଯେତିକି ପାଇବା କଥା ସେତିକି ଆମକୁ ମିଳୁନାହିଁ। ଏ ବିଷୟରେ ଅଲରେଡ଼ି 6 ମାସ ପୂର୍ବରୁ ଇନଚାର୍ଜ ସାର୍ଙ୍କୁ ଆମେ ଲିଖିତ ଅଭିଯୋଗ କରିଥିଲୁ ତିନିଥର। ତିନିଥର ଯାକ ସେ କହିଲେ ହଁ ଆମେ ଏହାର ପଦକ୍ଷେପ ମୁଁ ନେଉଛି ଆଉ ଏହାର ତଦନ୍ତ ମୁଁ କରିବି ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେ ନାହିଁ। ଏହାର ପ୍ରତିକାର ପାଇଁ ଆମେ CDM ସାର୍ଙ୍କୁ ମଧ୍ୟ ଏ ବିଷୟରେ ଲିଖିତ ଅଭିଯୋଗ ସହିତ ମୌଖିକ ବି ଆମେ ଭେଟି ସାରିଛୁ, କିନ୍ତୁ ସେଥିରେ ମଧ୍ୟ ସାର୍ କହିଲେ ହଁ ରେ ପଦକ୍ଷେପ ନିଆହେବ, ବ୍ୟସ୍ତ ହୁଅନି କହିଲେ, କିନ୍ତୁ ଆମେ ଅପେକ୍ଷାରେ ହିଁ ରହିଗଲେ, ଏପର୍ଯ୍ୟନ୍ତ କିଛି ହେଲାନି। ତ ନ ହେବାରୁ ଜାନୁଆରୀ ମାସରେ ଆମେ କଲେକ୍ଟର ସାର୍ଙ୍କୁ ଲିଖିତ ଅଭିଯୋଗ ଦେଲୁ। ତ ସାର୍ ବି କହିଲେ ମୁଁ ଏହାର ତଦନ୍ତ ଏନକ୍ୱାରି ପାଇଁ ମୁଁ ପଠାଉଛି, ବ୍ୟସ୍ତ ହୁଅ ନାହିଁ, ତୁମେ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ ବୋଲି କହିଥିଲେ। କିନ୍ତୁ ଆଜ ପର୍ଯ୍ୟନ୍ତ କୌଣସି ପଦକ୍ଷେପ କୌଣସି ସ୍ଥିତିରେ ତଳ ସ୍ତରରୁ ନୁହଁ କିମ୍ବା ଉପର ସ୍ତରରୁ କିଛି ଗୋଟେ ସମସ୍ୟାର ସମାଧାନ ହେଇପାରିନାହିଁ। ଆମେ ଜଣେ ଆଶା, ଆଶାର କୌଣସି ମାସିକ ପ୍ରୋତ୍ସାହନ ରାଶି ନାହିଁ, ସେ ଯାହା ଖଟିଲା ସେଇଟା ହିଁ ତାର ପ୍ରାପ୍ୟ। ଯଦି ସେ ସେତିକି ପାଇପାରୁନାହିଁ, ଦିନ ରାତି ସମସ୍ତଙ୍କର 8 ଘଣ୍ଟା ଡ୍ୟୁଟି ଅଛି, କିନ୍ତୁ ଆଶାର ଦିନ କିମ୍ବା ରାତି ଏମିତି କୌଣସି ସମୟ ତାର ନାହିଁ, ସେ 24 ଘଣ୍ଟା ଖଟୁଛି। ଯେତେବେଳେ ସେ ଖଟୁଛି ତାର ପ୍ରାପ୍ୟ ଯଦି ସେ ଠିକ୍ସେ ପାଇପାରୁନାହିଁ, ସେ ବାଧ୍ୟ ହେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ। ଯେ ଆମର ଦାବି, ଯଦି ଇନଚାର୍ଜ ସାର୍ ଏହାର ପଦକ୍ଷେପ ନେଇପାରୁନାହାନ୍ତି, କାମକୁ ସକ୍ସେସଫୁଲ କରିପାରୁନାହାନ୍ତି, ଆମେ ଆଶାମାନେ ଚାହୁଁଛୁ ବେଟର ଟୁ ବେଟର ସବୁଠୁ ଭଲ হবে, ସେ ତାଙ୍କ ପଦବୀରୁ ଓହରି ଗଲେ ସବୁଠୁ ବେଟର ହେବ, ଏଇଟା ଆମେ ଚାହୁଁଛୁ। ଆଉ ଆଶା ଭାବରେ ଆମକୁ ଯେଉଁ ଆଗରୁ ଯେମିତି ଆଶ୍ୱାସନା ଦେଇ କାମ କରୁଥିଲୁ, ଆମେ ଜଣେ ଆଶା, ଆମର ଡେଜିଗ୍ନେସନ ଆଶା ଛଡ଼ା ଆଉ କିଛି ନୁହଁ, ଆମେ କେବଳ ଜଣଙ୍କ ଠାରୁ ଆଶା ହିଁ କରୁଛୁ, ଆମଠାରୁ ହିଁ ସମାଜ ଲୋକ ମଧ୍ୟ ଆମଠାରୁ କେବଳ ଆଶା ହିଁ କରନ୍ତି। ତ ତେଣୁକରି ଆମେ ବିଶେଷ ଅନୁରୋଧ କରୁଛୁ ଇନଚାର୍ଜ ସାର୍ଙ୍କୁ, ଏହାର ପଦକ୍ଷେପ ଆମେ ଆଶା ଯେତିକି ଦେଖିଲୁ ଆମକୁ ଆଶା ଲାଗୁନି ସେ ଆଉ କୌଣସି ପଦକ୍ଷେପ ନେବେ। ତ ଆମେ ଚାହୁଁଛୁ ସେ ତୁରନ୍ତ ତାଙ୍କର ପଦବୀରୁ ଇସ୍ତଫା ଦିଅନ୍ତୁ।
ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।